ଆମେରିକାର ନ୍ୟୁ ଓର୍ଲିନ୍ସରେ ବୋର୍ବନ ଷ୍ଟ୍ରିଟ୍ ନରସଂହାର ପଛରେ ଆତଙ୍କବାଦୀ ଲିଙ୍କ। ପ୍ରାରମ୍ଭିକ ତଦନ୍ତ ପରେ ଏଭଳି ଏକ ବଡ଼ ଖୁଲାସା କରିଛି ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ। ଆକ୍ରମଣକାରୀର ଟ୍ରକ୍ରୁ ଆଇଏସ୍ଆଇଏସ୍ ପତାକା ମିଳିଛି। ଗତକାଲି ନୂଆବର୍ଷ ପାଳନ ବେଳେ ଲୋକଙ୍କ ଉପରେ ଟ୍ରକ୍ ଚଢ଼ାଇ ଆଖିବୁଜା ଗୁଳିମାଡ଼ କରି ରକ୍ତର ହୋଲି ଖେଳିଥିଲା ନରପିଶାଚ। ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି, 35ରୁ ଅଧିକ ଆହତ ହୋଇଛନ୍ତି। ଘଟଣାରେ ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କ ଅବସ୍ଥା ଏବେ ସ୍ଥିର ଅଛି। ହ୍ୱାଇଟ୍ ହାଉସ୍ ଓ ନ୍ୟୁ ଓର୍ଲିନ୍ସ ସହ ଯୋଗାଯୋଗରେ ଅଛି ଏଫ୍ବିଆଇ। ଅଭିଯୁକ୍ତର ଫଟୋ ରିଲିଜ୍ ହୋଇଛି। ଅଭିଯୁକ୍ତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଅନୁପ୍ରେରିତ ହେଉଥିବା ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି। ଏଭଳି ଲସ୍ ଆଞ୍ଜେଲେସରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହୋଟେଲ ଆଗରେ ଟ୍ରକ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଉଭୟ ଘଟଣା ପଛରେ ଆତଙ୍କୀ ଲିଙ୍କ ଥିବା ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକାରେ ଯେଭଳି ଭାବରେ ଆତଙ୍କୀ ହମଲା ହୋଇଛି ଏବଂ ଆଇସିସ୍ର ହାତ ଥିବା ଯାହା ଏଫ୍ବିଆଇ ପକ୍ଷରୁ ସୂଚନା ରହୁଛି ଯେ ଘଟଣା ପଛରେ ଯେଉଁ ଅଭିଯୁକ୍ତ ରହୁଛି, ଆଇସିସ୍ ଦ୍ୱାରା ସେ ଅନୁପ୍ରେରିତ ହୋଇଥିଲା ଏବଂ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର, ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ଏଭଳି ଆତଙ୍କୀ ହମଲା, 15 ଲୋକଙ୍କ ଜୀବନ ଚାଲିଯାଇଛି, 35 ଗୁରୁତର ଆହତ ହୋଇଛନ୍ତି। କେମିତି ଦେଖୁଛନ୍ତି ବ୍ରିଗେଡିୟର ରାଉତ?
ନିଶ୍ଚିତ ଭାବେ ବହୁତ ଏକ ଦୁଃଖଦ ଘଟଣା, କାହିଁକି ନୂଆ ବର୍ଷର ଯେତେବେଳେ ପର୍ବ ପାଳନ କରୁଥିଲେ ନିରୀହ ନାଗରିକ ମାନେ, ତାଙ୍କରି ଉପରେ ଗୋଟେ ଟ୍ରକ୍ ଚଲେଇଛନ୍ତି। ସେ ଟ୍ରକରେ ତାପରେ ସେ ଗୁଳି ଚାଳନା କରିଛନ୍ତି, ଅନେକ ଲୋକ ହତାହତ ହେଇଛନ୍ତି ଆଉ 12 ଜଣ ମୃତ୍ୟୁବରଣ କରିଛନ୍ତି। ତାପରେ ଦ୍ୱିତୀୟ ସ୍ଥିତିରେ ଟ୍ରମ୍ପ ଯୋଉ ନବନିର୍ବାଚିତ ରାଷ୍ଟ୍ରପତି ଅଛନ୍ତି, ତାଙ୍କରି ହୋଟେଲ ଆଗରେ ଗୋଟେ ଟ୍ରକର ବିସ୍ଫୋରଣ ହେଇଛି। ତା ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। କିନ୍ତୁ ଦେଖନ୍ତୁ, ଆତଙ୍କବାଦୀ କୋଉ ଦୃଷ୍ଟିକୁ କୋଉ ଦିଗକୁ ଯାଉଛନ୍ତି, ସେଇଟାକୁ ଆପଣଙ୍କୁ ମନେ ରଖିବାକୁ, ମାନେ ଦେଖିବାକୁ ପଡିବ ଦେଶ ମାନେ ଜଗତବାସୀଙ୍କୁ। ସେମାନେ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରୁଛନ୍ତି, ନିରୀହ ଲୋକଙ୍କୁ ଆକ୍ରମଣ କରି, ତାଙ୍କରି ଉପରେ ଗୁଳି ଚାଳନା କରି, ତାଙ୍କରି ଉପରେ ଟ୍ରକର। ଏଇଟା ପ୍ରଥମେ ଜର୍ମାନୀରେ ହେଇଥିଲା, ବର୍ତ୍ତମାନ ଏଇଠି ହେଇଛି। ତ କି ପ୍ରକାର ତାଙ୍କର ମନସ୍ଥିତି, ମନୋଭାବ ଏଟାକୁ ଦର୍ଶାଉଛି। ଯିଏ ଆତଙ୍କବାଦୀ, ଯିଏ ମାନେ ଯିଏ ଯୋଉ ଜବର ଅଜରୁଦ୍ଦିନ, ଜବର ତାର ଯାହା ନାଁ, ଯିଏ ଆତଙ୍କବାଦୀ ଯିଏ ମରିଛି, ସିଏ ତାଙ୍କରି ଆର୍ମିର ଜଣେ ରିଜର୍ଭ, ଆର୍ମି ରିଜର୍ଭ ଥିଲା। ସେଇଠି ସେ କାମ କରିଛି, ସେ ସବୁ ଜାଣିଛି। ତାର ମାନେ ଏବେ ଯୋଉ ଆପଣ ଶୁଣଉଥିଲେ ଜୋ ବାଇଡେନଙ୍କର ଯୋଉ ଭାଷଣ, ସେଥିରେ ସେ କହିଛନ୍ତି ଯେ ତାଙ୍କର ଇଣ୍ଟେଣ୍ଟ ଥିଲା, ତାର ଇଚ୍ଛା ଶକ୍ତି ଥିଲା, ସିଏ ଚାହିଁଥିଲା ଯେ ମୁଁ ଲୋକଙ୍କୁ ବହୁତ ଗୁଡିଏ ମାରିବି ଆଉ ଏସବୁ ପ୍ରକାର ବିସ୍ଫୋରଣ କରିବି। ଆଉ ସେ ଟ୍ରକରେ ଯଦି ସେ ବିସ୍ଫୋଟ କରିଥାନ୍ତା, ଯଦି ଲୋକଙ୍କ ଉପରେ ନ ଚଢେଇ ଯଦି ସେଟାକୁ ରିମୋଟଲି ଯଦି କରାହେଇଥାନ୍ତା, ଆହୁରି କେତେ ଶହ ଶହ ଲୋକ ମରିଥାନ୍ତେ। ସେମିତି ହୋଟେଲ ଆଗରେ ଯୋଉଟା ହେଇଛି, ସେଇଟା ମଧ୍ୟ ଗୋଟେ। ତେଣୁକରି ଟ୍ରମ୍ପ ତ ସାଧାରଣତଃ, ଟ୍ରମ୍ପ ନୁହେଁ, ବାଇଡେନ ଯିଏ ହେଲା ଆତଙ୍କବାଦୀ ବିରୁଦ୍ଧରେ କାମ କରୁଛନ୍ତି। କିନ୍ତୁ ବାଇଡେନ ଟିକେ ସଫ୍ଟ ସ୍ଥିତିରେ ରଖିଥିଲେ, ତାଙ୍କ ପ୍ରତି ଏତେଟା କଠୋର ନଥିଲେ। ଆଉ ଟ୍ରମ୍ପ ତ ନିଶ୍ଚିତ ଭାବେ ତାଙ୍କର ଉପରେ ବହୁତ ଗୁଡିଏ କାରବାଇ କରିବେ। ସେ ତ ଯିଏ ମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ମଧ୍ୟ ବାହାର କରିବାକୁ ବସିଛନ୍ତି। ସେଇଥିପାଇଁ ତାଙ୍କର ଗୋଟେ ପ୍ରଥମ ମାନେ ନବବର୍ଷର ଆରମ୍ଭରେ ଏଇ ପ୍ରକାର ଘଟଣା ଘଟେଇଛନ୍ତି। 20 ଜାନୁଆରୀରେ ସେ ଏବେ ଟେକ୍ ଓଭର କରିବେ ରାଷ୍ଟ୍ରପତି।
ନିହାତି ନୂଆବର୍ଷ ଆରମ୍ଭରୁ ଯେମିତି ଆପଣ କହିଲେ ବ୍ରିଗେଡିୟର ରାଉତ, ନିରୀହ ଲୋକଙ୍କ ଜୀବନ ଚାଲିଯାଇଛି, 15କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି ନରସଂହାର ଘଟଣାରେ ଏବଂ ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଆଇସିସ୍ର ହାତ ଥିବା ଏଫ୍ବିଆଇ ତଦନ୍ତକାରୀ ସଂସ୍ଥା ବଡ଼ ଖୁଲାସା କରିଛି ପ୍ରାରମ୍ଭିକ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।